ଓଡ଼ିଶା ନବୀନ ଓଡ଼ିଶା ଯେଉଁ
ନମସ୍କାର, ମୁଁ ସସ୍ମିତା ସ୍ୱାଇଁ, ସରପଡ଼ା ଗ୍ରାମପଞ୍ଚାୟତର ସମିତି ସଭ୍ୟା। ଆଜି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ତାହା ଆମ ସରପଡ଼ା ପଞ୍ଚାୟତରେ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତର ଅନେକ ଲୋକ ଏଥିରେ ସାମିଲ ହୋଇଥିଲେ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ଏଠାରେ ଉପସ୍ଥାପିତ କରାଗଲା, ଲୋକମାନଙ୍କୁ ଅବଗତ କରାଗଲା ସହିତ। ଆଉ ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ସହିତ ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯିଏକି ସବୁବେଳେ ମାହାଙ୍ଗା ମାଟିର ବିକାଶ ପାଇଁ ସରକାରଙ୍କର ଯୋଜନା କିପରି ଏଠାରେ କାର୍ଯ୍ୟକାରୀ ହେବ ସେଥିପାଇଁ ସବୁବେଳେ ପଦକ୍ଷେପ ନେଇଛନ୍ତି। ଆଉ ଗଣମାଧ୍ୟମରେ ମଧ୍ୟ ଏତିକି କହିବି, ଯେପରିକି ଆମ ଓଡ଼ିଶାରେ ନବୀନ ସରକାରଙ୍କୁ ଲୋକଙ୍କର ସମର୍ଥନ ମିଳୁ ଏବଂ ମାହାଙ୍ଗାରେ ମଧ୍ୟ ଆମ ବିଧାୟକଙ୍କୁ ମଧ୍ୟ ସମର୍ଥନ ମିଳୁ ଏବଂ ସେ ମଧ୍ୟ ଆମ ସହିତ ସବୁଦିନ ପାଇଁ ରୁହନ୍ତୁ ଏବଂ ମାହାଙ୍ଗାର ବିକାଶରେ କାମ କରିବା ପାଇଁ ଆଗକୁ ଆଗକୁ ରୁହନ୍ତୁ।
ତପନ ଦାସ, ବିଜୁ ଜନତା ଦଳର ବ୍ଲକ ଉପସଭାପତି ଦାୟିତ୍ୱରେ ଅଛି, କିନ୍ତୁ ମୋର ପଞ୍ଚାୟତ ହେଉଛି ସରପଡ଼ା ପଞ୍ଚାୟତ। ଆଜି ଆମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି, ଏଥିରେ ଆପଣମାନେ ଦେଖୁଛନ୍ତି କେତେ ମାତ୍ରାରେ ବୁଦ୍ଧିଜୀବୀ, ମହିଳା, ଶିଶୁ, ଶ୍ରମିକ ଏବଂ ଯୁବକ, ଛାତ୍ର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଗୋଟିଏ କଥା ଆଜି କହି ରଖିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ଯେ ଇଏ ପଞ୍ଚାୟତ ନୁହେଁ, ନିଶ୍ଚିନ୍ତ କୋଇଲି ବ୍ଲକରେ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ସେ କାର୍ଯ୍ୟକ୍ରମ ଯେଉଁ ଯେଉଁ ପଞ୍ଚାୟତ ମାନଙ୍କରେ ଆମର କାର୍ଯ୍ୟକ୍ରମ ହେଉଛି, ସେଥିରେ ବିପୁଳ ସଂଖ୍ୟାରେ ଜନସମାଗମ ହେଉଛି। ଏହାର ଏକମାତ୍ର କାରଣ ହେଉଛି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ମାହାଙ୍ଗାର ବିକାଶ ପାଇଁ ମାହାଙ୍ଗାର ଯିଏ କର୍ମଧାର, ମାହାଙ୍ଗାର ଯିଏ ମାଟିପୁତ୍ର, ମାହାଙ୍ଗାର ଯିଏ ପ୍ରବାହର ବ୍ୟକ୍ତିତ୍ୱ ମାନନୀୟ ପ୍ରତାପ ଜେନା, ତାଙ୍କ ପାଇଁକା ଏ ମାହାଙ୍ଗାରେ ଏ ଜନସମାଗମ ଚାଲିଛି। ଏବଂ ଆଜି ଆମ ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ଏଥିରେ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଏଥିରେ ଆମେ ପଞ୍ଚାୟତର ପାଖାପାଖି 100 ଜଣ ବୁଦ୍ଧିଜୀବୀ, intellectuals, retired teacher, retired lecturers, retired doctors ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ତା ଛଡ଼ା ଆମ ପଞ୍ଚାୟତର ଗର୍ବ ଓ ଗୌରବ, ଆମ ପଞ୍ଚାୟତରୁ ଗୋଟିଏ ଛୋଟ ଶିଶୁ ଆଦର୍ଶ ବିଦ୍ୟାଳୟରେ ସିଲେକ୍ଟ ହେଇକରି ଯାଇଛି, ତାକୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। ଯେଉଁମାନେ ଭଲ ନୃତ୍ୟ ପରିବେଷଣ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। ଆଶାକର୍ମୀ ଯେଉଁମାନେ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ହେଲ୍ପର, ସର୍ବୋପରି ଏ ପଞ୍ଚାୟତର ବୁଦ୍ଧିଜୀବୀ, ମହିଳା ସମସ୍ତଙ୍କୁ ଆମେ ସାଙ୍ଗରେ ଯୋଡ଼ି କାମ କରୁଛୁ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଆମ ପଞ୍ଚାୟତରେ ଯେଉଁ ପ୍ରଗତି ହେଇଛି ଆପଣମାନେ ଜାଣି ରଖିବା ଉଚିତ। ଖୁବ୍ କମ୍ ଦିନ ଭିତରେ 2021 ନିର୍ବାଚନ ପଞ୍ଚାୟତ ନିର୍ବାଚନ ଠାରୁ ଆମ ପଞ୍ଚାୟତରେ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକ୍ରମ ହେଇଛି। ଯଥା ଆମ ପଞ୍ଚାୟତର ପ୍ରମୁଖ ଦୁଇଟି ରାସ୍ତା ଥିଲା, ଗୋଟେ ଆମର ଏଇ ଯେଉଁ ଶିବ ମନ୍ଦିର, ସୋମନାଥ ଶିବ ମନ୍ଦିର ପାଖକୁ ଯିବାକୁ ଗୋଟେ ରାସ୍ତା ଅତ୍ୟନ୍ତ ଦୁର୍ଜୟ ଅବସ୍ଥାରେ ଥିଲା, ତାକୁ ମଧ୍ୟ ଆମେ ହାତକୁ ନେଇକି ସେ କାମ ପୂର୍ଣ୍ଣାଙ୍ଗ କରିଛୁ। ଆଉ ଗୋଟିଏ ରାସ୍ତା ଆମର ପରିଡ଼ା ସାହି ପାଖରୁ ଆରମ୍ଭ କରିକିରି ଅଶୋକ କ୍ଲବ ପର୍ଯ୍ୟନ୍ତ ଥିଲା, ତାକୁ ମଧ୍ୟ ଆମେ ସେ କରିଛୁ। ଏବଂ ବଡ଼ କଥା ହେଉଛି ଦୁଇଟି ପାଣି ଟାଙ୍କି, ବଡ଼ ଥାକନ ଗ୍ରାମ ପାଇଁ ସ୍ୱତନ୍ତ୍ର ପାଣି ଟାଙ୍କି ଏବଂ ଆମ ପଞ୍ଚାୟତ ଅଫିସ ପାଖରେ ଆଉ ଗୋଟିଏ ପାଣି ଟାଙ୍କି, ଦୁଇଟି ପାଣି ଟାଙ୍କି ପାଇଁ ଆମ ପଞ୍ଚାୟତରେ ନିର୍ମିତ ହୋଇସାରିଛି। ତା ଛଡ଼ା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଚାଲିଛି, ଚାଲିବ। ଭତ୍ତାରେ ଆମେ ଆଗାମୀ ଦିନରେ ବୋଧେ ପାଖାପାଖି 100 ଭତ୍ତା ଦେବୁ ଏବଂ ଅତୀତରେ ଆମେ ପାଖାପାଖି 200 ଭତ୍ତା ପ୍ରଦାନ କରୁଛୁ।
ଧନ୍ୟବାଦ।